ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ସୁରୁଖୁରୁରେ ଭୋଟ ସରିବ, ତାହା ରାଜ୍ୟ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟତଃ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ପୋଲିଂ ପାର୍ଟିକୁ ନିଆଯାଇଛି ଆକାଶ ମାର୍ଗରେ। ବାୟୁସେନାର ହେଲିକପ୍ଟର ଯୋଗେ ପ୍ରିଜାଇଡିଂ ଏବଂ ପୋଲିଂ ଅଫିସର ଯାଇଛନ୍ତି ବିଚ୍ଛିନ୍ନାଞ୍ଚଳକୁ। ପୋଲିଂ ପାର୍ଟିମାନଙ୍କୁ ପ୍ରଥମେ ନିଆଯାଇଛି ବିଚ୍ଛିନ୍ନାଞ୍ଚଳର କୁନ୍ତୁରପଦରେ ଥିବା ବେସ୍ କ୍ୟାମ୍ପକୁ। ସେଠାରୁ ପୋଲିସ କର୍ଡନ ମଧ୍ୟରେ ବିଭିନ୍ନ ବୁଥକୁ ପୋଲିଂ କର୍ମଚାରୀମାନଙ୍କୁ ପଠାଯାଇଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ବିଚ୍ଛିନ୍ନାଞ୍ଚଳରେ ଥିବା 9ଟି ଭିନ୍ନ ଭିନ୍ନ ବୁଥକୁ ଏକାଠି କରାଯାଇଛି। ଜିଲ୍ଲାର ମୋଟ 540ଟି ମତଦାନ କେନ୍ଦ୍ର ରହିଛି। ସେ ଭିତରେ 126ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ରାଜ୍ୟ ପୋଲିସ ସହିତ ବିଏସ୍ଏଫ୍, ଏସ୍ଓଜି, ଆଇଆର୍ବି ଏବଂ ଡିଭିଏଫ୍ ବାହିନୀ ପକ୍ଷରୁ ନକ୍ସଲ ପ୍ରବଣ ଅଞ୍ଚଳରେ ଜୋରଦାର କମ୍ବିଂ କରାଯାଉଛି।
ମାଲକାନଗିରିରେ ବର୍ତ୍ତମାନ 4 ବାଟାଲିୟନ ବିଏସ୍ଏଫ୍ ଫୋର୍ସ ଅଛି, ତା ସହିତ ଡିଭିଏଫ୍ ଆଉ ଏସ୍ଓଜି ଟିମ୍ସ ଅଛି। ଇଏ ସବୁ ଟିମ୍ ଏଡିସନରେ ନୂଆ କମ୍ପାନିଜ୍ ମଧ୍ୟ ଆସୁଛି। ତ ଏ ସବୁ ଫୋର୍ସେସକୁ ଆମେ ୟୁଜ୍ କରିକି ମାଓ ପ୍ରଭାବିତ ଏରିଆରେ ଆଣ୍ଟି ମାଓଇଷ୍ଟ ଅପରେସନ୍ସ କରିବୁ ଆଉ ଆମେ ଚେଷ୍ଟା କରିବୁ କି ଯେଉଁ ଆମର ସବୁ ବୁଥ୍ ଅଛି, ସବୁ ଯେଉଁ ଇଲେକ୍ସନ୍ ଅଛି, ସେଇଟା ପିସଫୁଲ୍ ରହିବ।
ବହୁତ ଉତ୍ସୁକ ଅଛୁ ଏ 2019ର ଜେନେରାଲ ଇଲେକ୍ସନ୍। ଏଇଟା ଗୋଟେ ହିଷ୍ଟୋରିକ୍ ଜେନେରାଲ ଇଲେକ୍ସନ୍ ହେବ ବୋଲିକିନା ଆମେ ଆଶା କରୁଛୁ। ଆଉ ଏ ଇଲେକ୍ସନରେ ଟୋଟାଲ ଯୁବଗୋଷ୍ଠୀ, ଯୁବ ଭୋଟରଙ୍କର ଉପରେ
ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ କିଭଳି ସୁରୁଖୁରୁରେ ଭୋଟ ସରିବ, ତାହା ରାଜ୍ୟ ପୋଲିସ ପାଇଁ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ। ମୁଖ୍ୟତଃ ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାକୁ ନେଇ ବଢ଼ିଛି ଚିନ୍ତା। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା ବ୍ଲକରେ ଥିବା ନିୟମଗିରି ଅଞ୍ଚଳରେ ରହିଛି ଅତ୍ୟନ୍ତ ସ୍ପର୍ଶକାତର ବୁଥ୍। ସେସବୁ ମତଦାନ କେନ୍ଦ୍ରଗୁଡ଼ିକରେ ଅଧିକ ଫୋର୍ସ ନିୟୋଜିତ କରାଯାଇଛି। ସମଗ୍ର ଜିଲ୍ଲାରେ ମତଦାନ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି ପ୍ରାୟ 1400 ପୋଲିସ କର୍ମଚାରୀ, 11 ପ୍ଲାଟୁନ୍ ସିଆର୍ପିଏଫ୍ ଏବଂ 2 ପ୍ଲାଟୁନ୍ ବିଏସ୍ଏଫ୍। ସୀମାନ୍ତରେ ଏରିଆ ଡୋମିନେସନ ଏବଂ କମ୍ବିଂକୁ ଜୋରଦାର କରାଯାଇଥିବା କହିଛନ୍ତି ଏସ୍ପି।
ନକ୍ସଲ ଏରିଆରେ ଫୋର୍ସ ବିଏସ୍ଏଫ୍, ସିଆର୍ପି, ଆମର ଜିଲ୍ଲା ଫୋର୍ସ, ଏସ୍ଓଜି, ଡିଭିଏଫ୍ ସମସ୍ତଙ୍କୁ ନେଇକି ଆମେ ଏରିଆ ଡମିନେସନ୍ କରୁଛନ୍ତି। ଆଉ ଗ୍ରାଉଣ୍ଡ ଲେଭେଲରେ ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଆମେ ବଢ଼ାଇଛୁ। ଆଉ ଭଲନରେବଲ୍ ବୁଥ୍ସରେ ଆମର SSB force town ଭିତରେ ନାକା ପାଇଁ, ଚେକପୋଷ୍ଟ ପାଇଁ ସବୁ ଆମେ ଲାଗିବୁ।
କାଲି ଆମର ବୁଥ୍ ଅଛି, ଜୁରୁଡ଼ି 22, ଜୁରୁଡ଼ି ବୁଥ୍ ଅଛି। କାଲିକୁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବା। ଆମେ ସବୁ କାହାକୁ ଭଲ ପାଉଛନ୍ତି, ତାକୁ ଭୋଟ ଦିଆଯିବା।